ବଲିଉଡର ସୁପରହିଟ୍ ଫିଲ୍ମ ନିର୍ମାତା ବିଜୟ ଗାଲାନି ଆଉ ନାହାନ୍ତି। ତାଙ୍କର ଦେହାନ୍ତ ହୋଇଥିବା ଖବର ଏବେ ବଲିଉଡରେ ଏକ ଶୂନ୍ୟସ୍ଥାନ ଟାଣିଦେଇଛି। ଖବର ଅନୁଯାୟୀ, ଡିସେମ୍ବର 29, 2021ରେ ଲଣ୍ଡନରେ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ସେ ବ୍ରିଟେନ ଗସ୍ତରେ କିଛି ମାସ ପୂର୍ବରୁ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ 3 ମାସ ପୂର୍ବରୁ ଲଣ୍ଡନ ଯାଇଥିଲେ। ତେବେ ଗତ ବୁଧବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁମ୍ବାଇରେ 144 ଧାରା ଲାଗୁ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁମ୍ବାଇରେ ପୁଣି କଟକଣା। ନୂଆବର୍ଷ ପାଳନ ଉପରେ ଲାଗିଲା କଟକଣା। ଆଜିଠାରୁ ଜାନୁଆରୀ 7 ତାରିଖ ଯାଏ ମୁମ୍ବାଇରେ 144 ଧାରା। କ୍ରମାଗତ ତୃତୀୟ ଦିନ ପାଇଁ ବିଶ୍ୱରେ 10 ଲକ୍ଷରୁ ଅଧିକ ମାମଲା। ଗତ 24 ଘଣ୍ଟାରେ ବିଶ୍ୱବ୍ୟାପୀ 15,91,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ବ୍ୟାପିବା ସହ ଆମେରିକା ଓ ୟୁରୋପର ଅନେକ ଦେଶରେ ଦୈନିକ ସଂକ୍ରମଣ ରେକର୍ଡ କରିଛି। ଆମେରିକାରେ ଗତ 24 ଘଣ୍ଟାରେ 4,65,000 ନୂଆ ମାମଲା। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବର ଚଣ୍ଡିଗଡ଼ଠାରେ ବିଜୟ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏନେଇ ଏକ ଶୋଭାଯାତ୍ରା ଚଣ୍ଡିଗଡ଼ ସେକ୍ଟର 22 ଅରୋମା ଲାଇଟ୍ ଠାରୁ ବାହାରିଥିଲା। ଏହା ପୂର୍ବରୁ ଚଣ୍ଡିଗଡ଼ ପହଞ୍ଚି ଅରବିନ୍ଦ କେଜରିୱାଲ କହିଥିଲେ କି ଚଣ୍ଡିଗଡ଼ର ଭୋଟର ଆମ୍ ଆଦମୀ ପାର୍ଟିର ଇମାନଦାର ରାଜନୀତି ଉପରେ ଭରସା କରିଥିବାରୁ ସେମାନଙ୍କଠାରେ କୃତଜ୍ଞ। ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ ନିଜ ଅଜବ ନିୟମ ପାଇଁ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି ସର୍ବଦା। କିଛି ଦିନ ତଳେ 11 ଦିନ ପାଇଁ ଦେଶର ନାଗରିକ ହସିବା, କାନ୍ଦିବା, ସପିଂ କରିବା ଏବଂ ମଦ ପିଇବା ଉପରେ କିମ୍ ପ୍ରତିବନ୍ଧକ ଲଗାଇଥିଲେ। ତାଙ୍କ ପିତା କିମ୍ ଜୋଙ୍ଗ ଇଲଙ୍କ ମୃତ୍ୟୁ ଦଶମ ବାର୍ଷିକୀ ପାଇଁ ସେଠାକାର ଲୋକଙ୍କ ଉପରେ ଏପରି ପ୍ରତିବନ୍ଧକ ଲଗାଯାଇଥିଲା। ନିକଟରେ କିମ୍ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ କିମ୍ ଆଗ ଅପେକ୍ଷା ଅଧିକ ପତଳା ହୋଇଯାଇଛନ୍ତି।